ବନ୍ଧୁଗଣ, ଆମକୁ ନିଜ ଜୀବନରେ ସବୁକିଛି ନିଜ ଇଚ୍ଛା ଅନୁସାରେ ମିଳିବ ନାହିଁ। କିଛି ଜିନିଷ ମିଳିଯିବ, କିଛି ହରାଇବାକୁ ପଡ଼ିବ ଏବଂ ଆଉ କିଛି ପାଇଁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ତେଣୁ ସବୁବେଳେ ନିଜ ଜୀବନକୁ ଭଲ ପାଇ ଆଗକୁ ବଢ଼ିବା ଆପଣ ଶିଖିଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ କ'ଣ କହୁଛି ଆଜି ଆପଣଙ୍କର ରାଶି, କେମିତି ରହିବ ଆଜି ଆପଣଙ୍କର ଦିନ ଏବଂ ଆଜି କ'ଣ ସବୁ କାମ ଆପଣ କରିବେ, କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ଚାଲନ୍ତୁ ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଭିଡ଼ିଓର ଶେଷରେ ମୁଁ ଆଜିର କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ କି ଯଦି ଆପଣ ବିଶ୍ୱାସର ସହ ପାଳନ କରିବେ ତେବେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇବେ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେମାନଙ୍କ ଜୀବନରେ ଭଗବାନ ସବୁବେଳେ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ରଥମେ ଜାଣିବା ଯେ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଅଗଷ୍ଟ 2026 ରବିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 28 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଟିକିଏ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତାରୁ ଆରମ୍ଭ ହେବ। ଆପଣଙ୍କ ମନରେ ଅନେକ କଥା ଚାଲିବ ଏବଂ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ଶୀଘ୍ର ଆରମ୍ଭ କରିଦେବାକୁ ମଧ୍ୟ ଆପଣ ଚାହିଁବେ। କିନ୍ତୁ ଆଜି ଟିକିଏ ଅପେକ୍ଷା କରି ବଡ଼ ନିଷ୍ପତ୍ତିକୁ କିଛି ସମୟ ପାଇଁ ଅଟକାଇ ରଖିବା ହିଁ ଆପଣଙ୍କ ପାଇଁ ବେଶୀ ଭଲ ହେବ। ବିଶେଷ ଭାବରେ ଆଜି ସନ୍ଧ୍ୟା ଆଡ଼କୁ ଆପଣଙ୍କ ମନର ଦ୍ୱନ୍ଦ୍ୱ ଗୁଡ଼ିକ ଆପେ ଆପେ କମିବାକୁ ଲାଗିବ ଏବଂ କଥା ଗୁଡ଼ିକ ଅଧିକ ସ୍ପଷ୍ଟ ହୋଇଯିବ। ଏହାଛଡ଼ା ଦିନଟି ସାଧାରଣ ଭାବରେ ବିନା ବାଧାବିଘ୍ନରେ କଟିପାରେ, କିନ୍ତୁ ଆଜି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ମନରେ କିଛି ବଡ଼ ଯୋଜନା ରହିଥିଲେ ତାକୁ ପରିବାରର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ସମାନ ଚିନ୍ତାଧାରା ଥିବା ଲୋକଙ୍କ ସହିତ ମିଶି ଆଜି କାମ କରନ୍ତୁ ଏବଂ ଅନ୍ୟମାନଙ୍କ କଥାରେ ଅନାବଶ୍ୟକ ହସ୍ତକ୍ଷେପ ନ କରି ନିଜ କାମ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏହା ସହିତ ଆଜି କଥାବାର୍ତ୍ତା କରିବା ସମୟରେ ମଧ୍ୟ ନିଜ ଭିତରେ ସଂଯମତା ରଖନ୍ତୁ, କାରଣ ଆଜି ଅଜାଣତରେ କହିଥିବା ଗୋଟିଏ କଥା କାହାକୁ ଏକ ବଡ଼ ଆଘାତ ମଧ୍ୟ ଦେବାର ସମ୍ଭାବନା ରହିଛି। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ଭାବନା ଆସିବ ଏବଂ ପୁରୁଣା ଅଟକିଥିବା କାମ ଗୁଡ଼ିକୁ ନୂଆ ଉପାୟରେ ସମାଧାନ କରିବାର ଆପଣଙ୍କୁ ସୁଯୋଗ ମିଳିବ। ଚାକିରି ବଦଳାଇବା କିମ୍ବା ନୂଆ ଚାକିରି ଖୋଜୁଥିବା ଲୋକମାନେ ମଧ୍ୟ ଆଜି କିଛି ଭଲ ଖବର ପାଇବେ। ତେଣୁ ଆପଣ ନିଜର ପ୍ରୟାସରେ ଆଜି କୌଣସି କମି ରଖନ୍ତୁ ନାହିଁ। କିନ୍ତୁ କ୍ୟାରିୟର ସମ୍ବନ୍ଧୀୟ କୌଣସି ବଡ଼ ନୂଆ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଥରେ ବିଚାର କରନ୍ତୁ, କାରଣ ଆଜି ଅଧିକ ଉତ୍ସାହରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ପରେ ଅସୁବିଧା ସୃଷ୍ଟି କରିପାରେ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆଜି ଆପଣଙ୍କ ବ୍ୟବସାୟରେ ଟିକିଏ ଅଧିକ ବ୍ୟସ୍ତତା ରହିବ, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କୁ ଭାବିଚିନ୍ତି ହିଁ ନେବାକୁ ପଡ଼ିବ। ବିଶେଷ କରି ବ୍ୟବସାୟିକ ପାର୍ଟନରଙ୍କ ସହିତ ପ୍ରତ୍ୟେକ କାମରେ ସ୍ପଷ୍ଟତା ରଖିବା ଆଜି ନିହାତି ଜରୁରୀ ଅଟେ ଏବଂ ନିଜର ଅଭିଜ୍ଞତାକୁ ବ୍ୟବହାର କରି ଭଲ ଯୋଜନା କଲେ ବ୍ୟବସାୟରେ ଭଲ ପ୍ରଗତି ମଧ୍ୟ ଦେଖାଦେବ। ତଥାପି ଆଜି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣଙ୍କୁ କିଛି ଜଟିଳ ପରିସ୍ଥିତିରେ ନିରପେକ୍ଷ ଏବଂ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ନିଜର ପାଠପଢ଼ା ଏବଂ କ୍ୟାରିୟର ମଧ୍ୟରେ ସଠିକ ସନ୍ତୁଳନ ରଖିବାକୁ ପଡ଼ିବ। ତଥାପି ବେଳେବେଳେ ମନର ପରିବର୍ତ୍ତନଶୀଳ ଭାବନା ପାଠପଢ଼ାରେ ଧ୍ୟାନ ଭଗ୍ନ କରିପାରେ। ତେଣୁ ସେମାନେ ଆଜି ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ମନ ଦେଇ ପରିଶ୍ରମ କରନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ଦୀର୍ଘ ସମୟ ଧରି ଅଟକିଥିବା କୌଣସି ଟଙ୍କା ଫେରି ପାଇବାର ଭଲ ସମ୍ଭାବନା ଦେଖାଯାଉଛି। ତଥାପି ଆଜି କୌଣସି ଆର୍ଥିକ ନିବେଶ କରିବାକୁ ଚାହୁଁଥିଲେ ତରବର ନ ହୋଇ ଭବିଷ୍ୟତ ଲାଭକୁ ଦୃଷ୍ଟିରେ ରଖି ଆପଣ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ବ୍ୟବସାୟରେ ପାର୍ଟନରଙ୍କ ସହିତ ଟଙ୍କା ସମ୍ବନ୍ଧୀୟ ସମସ୍ତ କଥା ଗୁଡ଼ିକୁ ସ୍ପଷ୍ଟ ଆଲୋଚନା କରନ୍ତୁ। ଏହାଛଡ଼ା କୌଣସି ଅନାବଶ୍ୟକ ଯାତ୍ରା କିମ୍ବା ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ସମୟ ଓ ଟଙ୍କା ଉଭୟକୁ ନଷ୍ଟ କରିପାରେ। ତେଣୁ ଯେଉଁ ଖର୍ଚ୍ଚ ଗୁଡ଼ିକ ଆବଶ୍ୟକ ନୁହେଁ, ତାହାକୁ ଆଜି ଆପଣ ଏଡ଼ାଇବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ, କାରଣ ଆଜି ସାମାନ୍ୟ ଥଣ୍ଡା, ସର୍ଦ୍ଦି କିମ୍ବା ଶରୀରରେ ହାଲୁକା ଅସୁବିଧା ଦେଖାଦେବାର ସମ୍ଭାବନା ରହିଛି। ତଥାପି ଏହି ସମସ୍ୟା ଗୁଡ଼ିକ ଆଜି ବେଶୀ ଗୁରୁତ୍ୱର ହେବ ନାହିଁ। ଘରେ କିଛି ସମୟ ଆରାମ ନେଲେ ଏବଂ ସାଧାରଣ ଯତ୍ନ କଲେ ଠିକ ମଧ୍ୟ ହୋଇଯିବ। ବିଶେଷ ଭାବରେ ଆଜି କିଛି ସମୟ ସଙ୍ଗୀତ ଶୁଣିବା, ଧ୍ୟାନ କରିବା କିମ୍ବା ହାଲୁକା ବ୍ୟାୟାମ କରିବା ଆପଣଙ୍କ ମନ ଏବଂ ଶରୀରକୁ ଶାନ୍ତ ରଖିବ। ଏହା ବ୍ୟତୀତ ଆପଣ ଆଜି ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ, ନଚେତ୍ ଆଜି ଅସାବଧାନତା କାରଣରୁ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ଲୋକମାନଙ୍କ ସହିତ ସମୟ ବିତାଇଲେ ଆପଣଙ୍କର ମନକୁ ଶାନ୍ତି ମିଳିବ। ପରିବାରର ଭବିଷ୍ୟତ ସମ୍ବନ୍ଧୀୟ ଯଦି କୌଣସି ବଡ଼ ଯୋଜନା ରହିଛି, ତେବେ ସମସ୍ତଙ୍କ ସହିତ ଆଲୋଚନା କରିବା ଭଲ ହେବ। ଘରର ବୟସ୍କ ସଦସ୍ୟଙ୍କର ପରାମର୍ଶକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, କାରଣ ଆଜି ଏହା ଆପଣଙ୍କ ଜୀବନରେ ବିଶେଷ ମହତ୍ଵ ରଖିବ। ତା ସହିତ ଜମି ଜମା ସମ୍ବନ୍ଧୀୟ କୌଣସି ସମସ୍ୟା ଯଦି ଚାଲିଛି, ତାହେଲେ ବରିଷ୍ଠ ପରିବାର ସଦସ୍ୟଙ୍କ ସହଯୋଗରେ ତାହାର ସମାଧାନ ମଧ୍ୟ ହୋଇଯିବ। ଏହା ସହିତ ସାମାଜିକ ଜୀବନରେ ଆଜି ଆପଣ କୌଣସି ଜଣେ ଆତ୍ମୀୟଙ୍କ ଘରେ ଶୁଭ କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ପାଇବେ। ତଥାପି ଆପଣ ଆଜି ଅନ୍ୟମାନଙ୍କ ବ୍ୟକ୍ତିଗତ ମାମଲାରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ ଏବଂ କୌଣସି ଅନାବଶ୍ୟକ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ସ୍ପଷ୍ଟତା ଏବଂ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ ମନରେ ସାଥୀଙ୍କ ପ୍ରତି ଭଲ ପାଇବା ଏବଂ ଉଷ୍ଣତା ରହିବ, କିନ୍ତୁ ତାଙ୍କ ଉପରେ ଅଧିକ ନିଜର ଅଧିକାର ଜାହିର କରନ୍ତୁ ନାହିଁ। ଏକାଠି କିଛି ସମୟ ବିତାନ୍ତୁ ଏବଂ ସମ୍ପର୍କରେ ଆଜି କୌଣସି କଠିନ ନିଷ୍ପତ୍ତି ନେବାକୁ ପଡ଼ିଲେ ଭାବନାରେ ନୁହେଁ, ବରଂ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଅବିବାହିତ ଲୋକଙ୍କ ପାଇଁ ଆଜି କୌଣସି ଏକ ନୂଆ ପରିଚୟ ରୋମାଣ୍ଟିକ ଆଡ଼କୁ ବଢ଼ିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣ ନିଜ ଜୀବନ ସାଥୀଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। କେବଳ ନିଜର କାମ ଏବଂ ଦାୟିତ୍ୱରେ ବ୍ୟସ୍ତ ନ ରହି ସାଥୀଙ୍କର ଇଚ୍ଛା ଏବଂ ଭାବନାକୁ ବୁଝନ୍ତୁ। ପରସ୍ପର ସହିତ ଖୋଲା ଭାବରେ କଥାବାର୍ତ୍ତା କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ନୂଆ ଶକ୍ତି, ନୂଆ ଜୋଶ ଆସିବ। ବିଶେଷ ଭାବରେ ଜୀବନ ସାଥୀଙ୍କର ସହଯୋଗ ଆଜି ଆପଣଙ୍କୁ ଭାବନାତ୍ମକ ଭାବରେ ଆହୁରି ମଜବୁତ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଆବଶ୍ୟକତା ଥିବା ଲୋକଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ଦାନ କରନ୍ତୁ ଏବଂ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରି ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଦିନଟି ବିଶେଷ ଭାବରେ ଶୁଭ ଓ ମଙ୍ଗଳମୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।